ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ପଡୋଶୀଙ୍କୁ ଶାନ୍ତିରେ ରହିବା ମଞ୍ଜୁର ନାହିଁ। ନିଜେ ଭଲା ଭୋକରେ ମରୁଥାଉ, ଯେ ପର୍ଯ୍ୟନ୍ତ ଭାରତ ବିରୁଦ୍ଧରେ ବିଷ ନ ଓଗାଳିଛନ୍ତି, ସେ ପର୍ଯ୍ୟନ୍ତ ନିଜକୁ ଶାନ୍ତି ମିଳେ ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି, ଭାରତ ଯେଉଁ କାଶ୍ମୀରରେ G20 ମିଟିଂର ଆୟୋଜନ କରିଛି, ପାକିସ୍ତାନ ଏହାର ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଥିଲା। କେବଳ ପାକିସ୍ତାନ ନୁହେଁ, ଚୀନ, ସାଉଦି ଆରବ, ତୁର୍କୀ, ଇଣ୍ଡୋନେସିଆ ଏବଂ ଇଜିପ୍ଟ ମିଟିଂରେ ଭାଗ ନେଲେ ନାହିଁ। ସାଉଦି ଆରବ, ତୁର୍କୀ, ଇଣ୍ଡୋନେସିଆ, ଇଜିପ୍ଟ ଏସବୁ ମୁସଲିମ ଦେଶର କୌଣସି ଭରସା ନାହିଁ। ତେଣୁ ଭାରତ ଏସବୁ ଦେଶ ଉପରେ ଜରୁର ପଦକ୍ଷେପ ନେବା ଆବଶ୍ୟକ। ପାକିସ୍ତାନ G20 ମିଟିଂକୁ ଭଙ୍ଗ କରିବା ପାଇଁ ନୂଆ ନୂଆ ଷଡ଼ଯନ୍ତ୍ର ରଚନା କରୁଛି। ଏହି ରିପୋର୍ଟକୁ ପଢନ୍ତୁ। କାଶ୍ମୀରରେ G20 ମିଟିଂର ଠିକ 2 ଘଣ୍ଟା ପୂର୍ବରୁ ଆମ ସାଇବର ସିକ୍ୟୁରିଟି 100ଟି ଫର୍ଜି ହ୍ୟାଶଟ୍ୟାଗ ଭାଇରାଲ କରିବାକୁ ଥିବା 500 ସନ୍ଦିଗ୍ଧ ମୋବାଇଲକୁ ଡିଟେକ୍ଟ କରିନେଲା। ଏହାଛଡା ଶ୍ରୀନଗରର ଡାଉନଟାଉନ ଅଞ୍ଚଳରେ କିଛି ପାକିସ୍ତାନୀ ସମର୍ଥକ G20 ମିଟିଂର ବହିଷ୍କାର କରିବା ପାଇଁ ପୋଷ୍ଟର ମଧ୍ୟ ଲଗାଇଥିଲେ। ଏହି ପୋଷ୍ଟର ଆଜାଦ କାଶ୍ମୀର ପ୍ରପୋଗେଣ୍ଡା ସଂଗଠନ ଲଗାଇଥିଲେ। ଏମାନେ ସୋସିଆଲ ମିଡିଆରେ ମଧ୍ୟ ବିରୋଧ ପ୍ରଦର୍ଶନ କରିବା ପ୍ଲାନିଂରେ ଥିଲେ। ଏମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତ ଏବଂ G20 meeting ବିରୁଦ୍ଧରେ ଭ୍ରାମକ ସୂଚନା ପ୍ରଦାନ କରିବା। ଆମ ସାଇବର ସିକ୍ୟୁରିଟିର କଡା ନଜର ଯୋଗୁଁ 100ରୁ ଅଧିକ ସନ୍ଦିଗ୍ଧ ଆକାଉଣ୍ଟକୁ ବନ୍ଦ କରାଯାଇଛି। ଏହା ସହିତ ବହିଷ୍କାର କରୁଥିବା ଏହି ପୋଷ୍ଟରକୁ ମଧ୍ୟ ହଟେଇ ଦିଆଯାଇଛି। କେବଳ ଏତିକି ନୁହେଁ, ଆମ ଭାରତ ତରଫରୁ ପାକିସ୍ତାନକୁ ୱାର୍ଣ୍ଣିଂ ଦିଆଯାଇଛି, G20 ଶିଖର ସମ୍ମିଳନୀ ମଧ୍ୟରେ ଯଦି ଘାଟିରେ ଗୋଟିଏ ବି ବୋମା ବିସ୍ଫୋରଣ ହୁଏ କିମ୍ବା ପାକିସ୍ତାନ ଯୋଗୁଁ G20 ମିଟିଂରେ କୌଣସି ପ୍ରତିବନ୍ଧକ ହୁଏ, ତେବେ ଏହାର ପରିଣାମ ତୁମର କଳ୍ପନା ବାହାରେ ହେବ। ପାକିସ୍ତାନ ଏହା ନ ଭାବୁ ଆମେ କେବଳ ମିଲିଟାରୀ ଆକ୍ସନ ନେବା, ଆବଶ୍ୟକ ପଡ଼ିଲେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନକୁ ଏକ ଘରକିଆ କରିବା। ତେଣୁ ପାକ ଜେହାଦୀ ସାବଧାନ ରୁହ। କୁହାଯାଉଛି, ଭାରତର କାଶ୍ମୀରରେ G20 ମିଟିଂର ପର୍ଯ୍ୟଟନ କାର୍ଯ୍ୟ ସମୂହର ତୃତୀୟ ମିଟିଂରେ ପାକିସ୍ତାନର ଏକ ଖବର ସାମ୍ନାକୁ ଆସିଛି ଯେ ପାକିସ୍ତାନ ଭାରତ ପାଇଁ ଏକ ଅସୁବିଧା ସୃଷ୍ଟି କରିବା ପ୍ଲାନିଂରେ ରହିଛି। ସୋର୍ସେସ୍ ମୁତାବକ ହିଜବୁଲ ମୁଜାହିଦ୍ଦିନ, ଲସ୍କର ଏ ତୋଇବା ଏବଂ ଜୈସେ ମହମ୍ମଦ ପ୍ରମୁଖ ବିଦ୍ରୋହୀ ସଂଗଠନ ଶ୍ରୀନଗର ଏବଂ କାଶ୍ମୀରର ଭାରି ଏରିଆରେ ହମଲା କରିବା ପ୍ଲାନିଂରେ ଅଛନ୍ତି। ଏହାକୁ ନେଇ ପାକିସ୍ତାନର ରାୱାଲପିଣ୍ଡିଠାରେ ଏକ ମିଟିଂର ଆୟୋଜନ କରାଯାଇଥିଲା। କୁହାଯାଉଛି, ପାକିସ୍ତାନ ତରଫରୁ ISI ଏବଂ ପାକିସ୍ତାନୀ ଆର୍ମି ଚିଫ ଏହି ମିଟିଂକୁ ଲିଡ୍ କରିଥିଲେ। ତେଣୁ ଭାରତ ଏହି ସମୟରେ ଆଲର୍ଟରେ ରହିଛି। ତେବେ ଆପଣମାନେ କୁହନ୍ତୁ, ପାକିସ୍ତାନ ସତରେ G20 meeting ମଧ୍ୟରେ କାଶ୍ମୀରରେ ବୋମା ବିସ୍ଫୋରଣ କରିପାରିବ? କିନ୍ତୁ ଏହା ପରେ ଭାରତ କଣ ଆକ୍ସନ ନେବ, ମୋତେ ବି ଜଣା ନାହିଁ। ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ, thanks for watching.